ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ପ୍ରଥମ ସର୍ଗ, ଭୁବନ ଭୁବନାନ୍ତରର ସୋପାନକ୍ରମ, ପୃଷ୍ଠା ନମ୍ବର 87। ଅଶ୍ୱପତି ତାଙ୍କ ଯୋଗମାର୍ଗରେ ଏକାକୀ ଚାଲିଥାନ୍ତି ଏବଂ ତାଙ୍କ ଚତୁର୍ଦିଗରେ ଶାଶ୍ୱତ ରକ୍ଷା ବଳୟ ଏବଂ ଊର୍ଦ୍ଧ୍ୱରୁ ଅଜ୍ଞେୟଙ୍କ କୃପାଦୃଷ୍ଟି ତାଙ୍କୁ ଘେରି ରହିଥାଏ। ସେଠାରେ ନଶ୍ୱର ଦୃଷ୍ଟିର ପରିସର ବହିର୍ଭୂତ ସବୁକିଛି ଦେଖାଯାଉଥିଲା। ନଶ୍ୱର ମାନସ ଆଦୌ ଧାରଣା କରିପାରି ନଥିବା ସକଳ ଜିନିଷ ପରିଜ୍ଞାତ ହେଉଥିଲା ଏବଂ କୌଣସି ମାନବ ସଂକଳ୍ପ ଏଠାରେ ଯାହା କରିବା ସକାଶେ ସାହସ ପୋଷଣ କରିପାରୁନଥିଲା, ସେସବୁ ସେଠାରେ ସାଧିତ ହେଉଥିଲା। ଏକ ଅନ୍ତହୀନ ପ୍ରଶାନ୍ତି ମଧ୍ୟରେ ଏକ ଅସୀମ ଗତିବୃତ୍ତି ପୂର୍ଣ୍ଣ ହୋଇ ରହିଥିଲା, ଯେଉଁଠାରେ ଦିଗ୍ଦିଗନ୍ତ ଆତ୍ମାର ଏକ ପ୍ରୟୋଗଶାଳା ଅପାର୍ଥିବ ଦ୍ରବ୍ୟତତ୍ତ୍ୱ ଦ୍ୱାରା ଆମ ଜଗତ୍ ସହିତ ସମ୍ପର୍କିତ ଏବଂ ଅଖିଳ ବସ୍ତୁର ନିବିଡ଼ତମ ଐକ୍ୟରେ ପରିପୂର୍ଣ୍ଣ ପୃଥିବୀର ଊର୍ଦ୍ଧ୍ୱସ୍ଥିତ ଆମ ଭାବନା ଓ ସ୍ୱପ୍ନାବଳୀର ଜନକ ଏକ ପରମ ଅଜ୍ଞାତ ଜଗତ୍ ସେଠାରେ ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲା। ଏକ ଅନ୍ତହୀନ ଓ ବିରତିହୀନ ସ୍ୱୟମ୍ଭୂ ସୃଷ୍ଟି ତାର ଆନନ୍ତ୍ୟର ମହିମାରାଜି ବ୍ୟକ୍ତ କଲା। ତାହା ତାର ଯଦୃଚ୍ଛା ଲୀଳା ସକାଶେ ଲକ୍ଷ ଲକ୍ଷ ଚିତ୍ତବୃତ୍ତି, ସଂଖ୍ୟାହୀନ ବଳଧାରା ଏବଂ ସତ୍ୟର କଳ୍ପନାଗତ ସକଳ ଜଗତର ରୂପ ତଥା ତାର ସ୍ୱତନ୍ତ୍ର ଶକ୍ତିର ସକଳ ସୂତ୍ରାବଳୀ ପ୍ରକାଶ କଲା। ତାହା ସନାତନ ସ୍ଥାଣୁ ପ୍ରବାହ ମଧ୍ୟରେ ଏକ ଉନ୍ମତ୍ତ ଉଲ୍ଲାସ, ଭାବନା ରାଜିର ଲୀଳାବିଳାସ ତଥା ଚିରନ୍ତନଙ୍କ ଆବେଗ ଓ ଗତିବେଗ ବର୍ଷଣ କଲା। ସେଠାରେ ନିର୍ବିକାରଙ୍କ ତରଙ୍ଗରେ ନିତ୍ୟ ମୃତ୍ୟୁହୀନ ପରିଣାମ ବହନ କରିଚାଲୁଥିବା ସକଳ ଅଜାତ ଚିନ୍ତାଧାରା, ବର୍ତ୍ତମାନ ନିର୍ବାକ ହୋଇ ରହିଥିବା ସକଳ ଚିରନ୍ତନ ଅମର ବାଣୀ, ମହାନୈଶବ୍ଦ୍ୟ ମଧ୍ୟରୁ ଆପଣା ମୂକ ଅର୍ଥ ବହନ କରିନେଇ ଆସୁଥିବା କର୍ମରାଜି ତଥା ଅବ୍ୟକ୍ତଙ୍କୁ ବ୍ୟକ୍ତ କରୁଥିବା ସକଳ ବାକ୍ୟାବଳୀ ଉଠି ଆସିଲା। ଶାଶ୍ୱତଙ୍କ ନୀରବତା ଆପଣା ଅବିକୃତ ଆନନ୍ଦରେ ପ୍ରତିଷ୍ଠିତ ହୋଇ ତାଙ୍କ ସତତ କର୍ମରତ ବିଶ୍ୱଶକ୍ତି ସକଳ ବେଦନାର କାହାଣୀରେ ଏବଂ ଆନନ୍ଦର ନାଟକରେ ତାର ଅସ୍ତିତ୍ୱର ସଂକଳ୍ପର ଚମତ୍କାରିତା ଓ ସୌସୌମ୍ୟତା ପ୍ରକାଶ କରୁଥିବା ଲକ୍ଷ୍ୟ କଲା। ଏଠାରେ ଦୁଃଖ ଅବଧି ସବୁକିଛି ଅନ୍ତରାତ୍ମାର ସୁଖଭୋଗ, ସକଳ ଅଭିଜ୍ଞତା ଗୋଟିଏ ପରିକଳ୍ପନାରେ ବନ୍ଧା ଏବଂ ସେହି ଏକମେବ ଅଦ୍ୱିତୀୟଙ୍କ ସହସ୍ରଧା ଅଭିବ୍ୟକ୍ତି। ସବୁକିଛି ଯୁଗପତ୍ ତାଙ୍କ ଏକ ଏବଂ ଅଖଣ୍ଡ ଦୃଷ୍ଟି ମଧ୍ୟରେ ଭାସି ଉଠିଲା। କିଛି ବି ତାଙ୍କ ମହାନ ସମ୍ବୋଧି ଦୃଷ୍ଟିରୁ ଅତିକ୍ରାନ୍ତ ହୋଇପାରିଲା ନାହିଁ। ଯାହା କିଛି ତାଙ୍କ ନିକଟକୁ ଆସିଲା, ସେସବୁ ତାଙ୍କ ସ୍ୱଜନ ସଦୃଶ ଅନୁଭୂତ ହେଲା। ସେ ସେହି ବିଶାଳତା ସହିତ ଏକାତ୍ମତା ଲାଭ କଲେ। ନମସ୍ତେ।